3 ନମ୍ବର ବିଆଇରେ ପ୍ରଶ୍ନରେ କହିଛି AB minus BA ସମାନ P whole into A minus B, ଯେଉଁଠି କ'ଣ ଏ ହେବ ଗ୍ରେଟର ଦେନ୍ ବି ଟୁ। ତାହେଲେ ମୁଁ ସପୋଜ୍ କ'ଣ କଲି ନା, ଏ ଯଦି ଗ୍ରେଟର ଦେନ୍ ବି ଟୁ, ତାହେଲେ ମୁଁ ଏକୁ 2 ନେଲି, ବିକୁ ଏ ନେବା, ଏ 1 ନେବା। ତାହେଲେ ଏ ବି କେତେ ହେବ? ଏ ବି ହେବ କେତେ ନା 21। ବି ଏ କେତେ ହେବ? 12। ତାହେଲେ 21ରୁ 12 ମାଇନସ୍ କଲେ କେତେ ହେବ? 9। ତାହେଲେ ମୁଁ ଆକୁ ଲେଖିପାରିବି କ'ଣ? 21 ମାଇନସ୍ 12 ସମାନ କେତେ? ଏ ମାଇନସ୍ ବି ମାନେ କେତେ? 2ରୁ 1, 9 whole into 2 minus 1, ଇଏ 9 ହେବ। ତାହେଲେ ଆମେ ପଚାରିଥିଲେ ଏ ଆଉ ବିର ମୂଲ୍ୟ କେତେ ନେଲେ? ଏର ମୂଲ୍ୟ 2 ନେଲେ, ବିର ମୂଲ୍ୟ 3 ନେଲେ। ମୋର ଭି ଡବଲ୍ ଆଇରେ କହିଲା ABC plus BCA plus CAB ସମାନ 11 whole into A plus B। ତାହେଲେ ଏଠି ମୁଁ କ'ଣ କଲା? 11, 111 whole into A plus B। ତାହେଲେ ଏ ଜାଗାରେ ନେଲି ମୁଁ 1, ବି ଜାଗାରେ ନେଲି 2 ଆଉ ସି ଜାଗାରେ 3 ନେଲି। ତାହେଲେ ଆକୁ ବର୍ତ୍ତମାନ ପ୍ରୁଭ୍ କରିବା। ତାହେଲେ ଏ ବି ସି କେତେ ହେବ? 123। ବି ସି ଏ କେତେ ହେବ? 2 3 231। ତାହେଲେ ସି ଏ ବି କେତେ ହେବ? 3 1 2, 312। ଆଗକୁ ତାପରେ ପ୍ଲସ୍ କରିବା, କେତେ ହେବ? 3 3 6, 4 2 6, 3 2 5ରେ 1 ମିଶିଲେ 6, 666 ହେଲା। ତାହେଲେ ତାପରେ ଷ୍ଟେପ୍ରେ ଆମେ ଲେଖିପାରିବା 123 ପ୍ଲସ୍ 231 ପ୍ଲସ୍ 312 ସମାନ କେତେ ହେବ ନା 111 ହୋଲ୍ ଇଣ୍ଟୁ ଏ ଜାଗା ନେଇଥିଲେ 1 ପ୍ଲସ୍ 2 ପ୍ଲସ୍ 3। ତାହେଲେ ଆମେ ଯେଉଁ ଫର୍ମାଟ୍ରେ ନେଇଥିଲେ ସେ ଫର୍ମାଟ୍ରେ ପାଇଲେ। ଆମେ ପଚାରିଥିଲା କେଉଁ କେଉଁ ଅଙ୍କ ବ୍ୟବହାର କଲେ? ଏ ପାଇଁ 1, ବି ପାଇଁ 2 ଆଉ ସି ପାଇଁ 3। ବି ତ୍ରିପଲ ଆଇରେ କହିଲା ABC minus CBA ସମାନ କେତେ ନା 99 whole into A minus C। ତାହେଲେ ମୁଁ ଏଠି କ'ଣ କରିବି? ଫାଷ୍ଟ ଏ ଜାଗାରେ 3 ନେଲି, ବି ପାଇଁ ନେଲି 2, ସି ପାଇଁ 1 ନେଲି। ତାହେଲେ କେତେ ହେବ? ଏ ବି ସି 3 2 1, 321। ସି ବି ଏ କେତେ ହେବ? 1 2 3। ତାହେଲେ ଦୁଇଟାକ ମାଇନସ୍ କରିବା। 11ରୁ 3 ଗଲେ 8, ଏ ଯେଉଁ 11ରୁ 2 ଗଲେ 9, ଇଏ ହେବ କେତେ? 2ରୁ 1 ଗଲେ 1, ତାହେଲେ 198 ହେଲା। ତାହେଲେ ଆକୁ ବର୍ତ୍ତମାନ ଲେଖିବା 3 2 1 ମାଇନସ୍ 1 2 3 ସମାନ 99 ହୋଲ୍ ଇଣ୍ଟୁ ଏ ଜାଗାରେ କେତେ ନେଇଥିଲେ? 3 ମାଇନସ୍ 2। ତାହେଲେ 3ରୁ 2 ଗଲେ କେତେ ହେବ? 1। ଏ ମାଇନସ୍ ସି ଦେଇଛି ନା, ତ 3 ମାଇନସ୍ 3 ମାଇନସ୍ 1 ହେବ। ଏ ମାଇନସ୍ ସି ଯେହେତୁ ଦେଇଛି ଆମକୁ, ଏ ମାଇନସ୍ ସି ଦେଇଛି, ଏ ପାଇଁ ନେଇଥିଲେ 3 ମାଇନସ୍ 1, ତାହେଲେ 3ରୁ 1 ଗଲେ କେତେ ହେବ? 2। 2 ହେବ। 99 ଦୁଗୁଣେ 198 ପାଇଲେ। ତାହେଲେ ଆମେ ଏ ପାଇଁ ନେଲେ 3, ବି ପାଇଁ ନେଲେ 2, ସି ପାଇଁ ନେଲେ 1। 4 ନମ୍ବର ଏରେ କହିଲା ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ପ୍ରଥମେ ଆମେ ଜାଣିବାକୁ ପଡ଼ିବ 2 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା କହିବା। କହିଲା ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ? 0 ଥିବ, 2 ଥିବ, 4, 6, 8 ଥିବ। ଏଇସବୁ ସଂଖ୍ୟା ଗୁଡ଼ା କ'ଣ 2 ଦ୍ୱାରା ବିଭାଜ୍ୟ ହେବେ। ବର୍ତ୍ତମାନ ଆମକୁ ଏ ସଂଖ୍ୟା ଦେଇଛି, 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଆମେ କହିବା। ତାହେଲେ ପ୍ରଥମ ସଂଖ୍ୟା ଦେଇଛି 24। 24ଟା କ'ଣ 2 ଦ୍ୱାରା ବିଭାଜ୍ୟ ହେବ, କାରଣ ଏକକ ସ୍ଥାନରେ କେତେ? 4 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଇଛି 127। 127ର ଏକକ ସ୍ଥାନରେ 7 ଅଛି। ଏକକ ସ୍ଥାନରେ ଏଠି 7 ଅଛି କି ନାହିଁ? ତାହେଲେ ଏଇଟା ହେବ ନାହିଁ। ତାପରେ କହିଛି 210। 210ର ଏକକ ସ୍ଥାନରେ 0 ଅଛି। ଆମେ 2 ଦ୍ୱାରା ବିଭାଜିତ ନିୟମରେ ପଡ଼ିଛି, ଏକକ ସ୍ଥାନରେ 0 ଥିଲେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ କହିଲା 86। 86ର ଏକକ ସ୍ଥାନରେ କେତେ ଅଛି? 6 ଅଛି। ଏଠି ବି 6 ଅଛି 2 ଦ୍ୱାରା ବିଭାଜ୍ୟରେ, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ କହିଲା କେତେ ନା 95। 95ରେ ଏକକ ସ୍ଥାନରେ 5 ଅଛି, ତାହେଲେ ଏଇଟା ହେବନି। ତାପରେ 437, ଏକକ ସ୍ଥାନରେ 7 ଅଛି, ଏଇଟା ବି ହେବନି। ତାପରେ କହିଲା 251, ଏହାର ଏକକ ସ୍ଥାନରେ 1 ଅଛି, ଏଇଟା ବି ହେବନି। 4 ନମ୍ବର ବିରେ କହିଲା ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ସଂଖ୍ୟା ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଆକୁ ବିଭାଜ୍ୟତା ନିୟମ ଜାଣିବାକୁ ପଡ଼ିବ। ତାହେଲେ 5 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହିଥିଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ? ଏକକ ସ୍ଥାନରେ ଯଦି 0 ଆଉ 5 ଥିବ ସଂଖ୍ୟାଟା ତାହେଲେ 5 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହିଲା? ଏକକ ସ୍ଥାନରେ କ'ଣ ଥିବ ନା 0, 2, 4, 6, 8 ଥିବ। ଆମକୁ କିଛି 5 ଦ୍ୱାରା ବିଭାଜ୍ୟ କେଉଁଗୁଡ଼ା, ତା ନିୟମ ଏଇଟା। ଉଭୟ 2 ଆଉ 5 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କରିବା? ଏଠି ଦୁଇଟା ଭିତରେ କମନ୍ ଦେଖିବା। ତାହେଲେ କମନ୍ କ'ଣ ଅଛି? 0 ଅଛି, ଆଉ କୌଣସି ସଂଖ୍ୟା ନାହିଁ କମନ୍। ତାହେଲେ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଦେଖିବା? ଯେଉଁଠି 0 ଥିବ ସେଇଟା କ'ଣ ଉଭୟ 2 ଆଉ 5 ଦ୍ୱାରା ବିଭାଜ୍ୟ ହେବେ। ପ୍ରଥମ ପ୍ରଶ୍ନ କହିଛି କେତେ ନା 105। 105ର କ'ଣ ଏକକ ସ୍ଥାନରେ 5 ଅଛି, ତାହେଲେ ଏଇଟା 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବନି, କାରଣ ଏକକ ସ୍ଥାନରେ 0 ନାହିଁ ଏଇଠି, ତାହେଲେ କେବଳ 5 ଦ୍ୱାରା ବିଭାଜ୍ୟ ହେବ। ତାପରେ ସଂଖ୍ୟା କହିଛି 214। 214 ଏକକ ସ୍ଥାନରେ 4 ଅଛି, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ।
କିନ୍ତୁ 5 ଦ୍ୱାରା ବିଭାଜ୍ୟ ହେବନି। ପଚାରିଛି କ'ଣ? କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ, କେଉଁ ଗୁଡ଼ିକ ଉଭୟ 2 ଓ 5ରେ ବିଭାଜ୍ୟ। ଏଇଟା କିନ୍ତୁ 2 ଦ୍ୱାରା ବିଭାଜ୍ୟ, ଆମେ ଖାଲି 2 ଲେଖିଦେବା। ତାପରେ କ'ଣ କହିଲା? 420। 420 ପାଇଁ କହିଥିଲା 0 ଅଛି, ଏଇଟା 5 ଦ୍ୱାରା ବିଭାଜ୍ୟ ହେବ, ଉଭୟ 2 ଓ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, କାରଣ 2 ଦ୍ୱାରା ବିଭାଜିତ ନିୟମରେ 0 ଅଛି। ତାପରେ କହିଲା କେତେ ନା 235। 235 ଏକକ ସ୍ଥାନରେ 5 ଅଛି, ତାହେଲେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 2 ଓ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ କହିଲା 930, ଏକକ ସ୍ଥାନରେ 0 ଅଛି, ତାହେଲେ ଏଇଟା ଆଗ 5 ଦ୍ୱାରା ବିଭାଜ୍ୟ ହେବ, ଆଉ କ'ଣ 2 ଓ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ଉଭୟ ଦ୍ୱାରା। ତାପରେ କହିଲା କେତେ ନା 715, ଏକକ ସ୍ଥାନରେ 5 ଅଛି, ତାହେଲେ ଏ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ, କିନ୍ତୁ 2 ଓ 5 ଦ୍ୱାରା ବିଭାଜ୍ୟ ନୁହେଁ। 4 ନମ୍ବର ସିରେ କହିଲା ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା ସଂଖ୍ୟାମାନଙ୍କର ସମଷ୍ଟି କ'ଣ ହେଇଥିବ ନା 3ର ଗୁଣିତକ ହେଇଥିବ, 3ର ଗୁଣିତକ ହେଇଥିଲେ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ସଂଖ୍ୟାମାନଙ୍କ ସମଷ୍ଟି କେତେ ହେବା ଦରକାର ନା 3ର ଗୁଣିତକ ହେବା ଦରକାର। ଆଉ କ'ଣ ତାପରେ କହିଛି ଉଭୟ 2 ଓ 3। ଉଭୟ 2 ଓ 3 ମାନେ କ'ଣ? ଯେଉଁ ସଂଖ୍ୟା ଗୁଡ଼ା କ'ଣ 2 ଦ୍ୱାରା ବିଭାଜ୍ୟ ହେଉଥିବ। 2ର ବିଭାଜିତ ନିୟମ କ'ଣ ନା 0 ଏକକ ସ୍ଥାନରେ 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ ହେବେ। ତାହେଲେ କିଛି କୋଶ୍ଚିନ୍ ଦେଇଛି କରିବା। ପ୍ରଥମଟା କହିଛି 78। 78 ଦେଖିବା 3 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତାହେଲେ ଆଗ 8 7 ମିଶାଇବା କେତେ ହେବ ନା 7 ପ୍ଲସ୍ 8 ସମାନ 15। 15ଟା 3ର ଗୁଣିତକ, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ 2 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଏକକ ସ୍ଥାନରେ ଥିବା ଦରକାର କେତେ ନା 2 4 6 8 ଥିବା ଦରକାର, ଇଏ ଅଛି। ତାହେଲେ ଏଇଟା କାହା ଦ୍ୱାରା ବିଭାଜ୍ୟ ହେବ? ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ ଏଇ ସଂଖ୍ୟାଟି। ତାପର ସଂଖ୍ୟାଟା କହିଛି କେତେ ନା 403। ଫାଷ୍ଟ ଅଙ୍କମାନଙ୍କ ସମଷ୍ଟି ଦେଖିବା, 4 ପ୍ଲସ୍ 0 ପ୍ଲସ୍ 3 ଇଏ ହେଲା 7। 7ର 3 ଦ୍ୱାରା ବିଭାଜ୍ୟ ନୁହଁ। 2 ଦ୍ୱାରା ବିଭାଜ୍ୟ ପାଇଁ ଏକକ ସ୍ଥାନରେ 0 2 4 6 8 ଥିବା ଦରକାର ନାହିଁ, ତାହେଲେ ଏଇଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହଁ। ତାପରେ କହିଛି କେତେ ନା 504। 504 ଏକକ ସ୍ଥାନରେ 4 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ ହୋଇଗଲା। ତାହେଲେ ବର୍ତ୍ତମାନ ଆକୁ 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ତାହେଲେ 5 ପ୍ଲସ୍ 0 ପ୍ଲସ୍ 4 କେତେ ହେଉଛି? 9। 9ଟା 3ର ଗୁଣିତକ, ତାହେଲେ 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା କ'ଣ ହେବ? ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ତାପରେ କୋଶ୍ଚିନ୍ରେ କହିଲା 917। 917 ଏଠି ଏକକ ସ୍ଥାନରେ 7 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହଁ। ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ଦେଖିବା। 9 ପ୍ଲସ୍ 1 ପ୍ଲସ୍ 7 କେତେ ହେଲା? 10ରେ 7 ମିଶିଲେ 17, ତାହେଲେ ଏଇଟା କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ସଂଖ୍ୟା ଦେଇଛି କେତେ ନା 235। ଏକକ ସ୍ଥାନରେ 5 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ କି ନାହିଁ। ତାହେଲେ 2 ପ୍ଲସ୍ 3 ପ୍ଲସ୍ 5 କେତେ ହେଲା? 5 5 10। 10ଟା କ'ଣ 2 ନୁହଁ କି 3 ଦ୍ୱାରା ବିଭାଜ୍ୟ ନୁହଁ। ହେଇଛି କେତେ ନା 216। 216 ଏକକ ସ୍ଥାନରେ 2 6 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ତାହେଲେ 2ରେ 1 ମିଶିଲେ 3, 3ରେ 6 ମିଶିଲେ ହେବ 9। 9ଟା 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ବି ହେଉଛି, ତାହେଲେ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ତାପରେ ସଂଖ୍ୟା କହିଛି କେତେ ନା 774। ଏକକ ସ୍ଥାନରେ 4 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ। ତାପରେ କହିଲା କେତେ ସଂଖ୍ୟାମାନଙ୍କ ସମଷ୍ଟି କରିବା। 7ରେ 7 ମିଶିଲେ 14, 14ରେ 4 ମିଶିଲେ 18। 18ଟା 3 ଦ୍ୱାରା ବିଭାଜ୍ୟ, ତାହେଲେ କ'ଣ ହେବ? ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ତାପରେ କହିଛି କେତେ ନା 804। 804 ଏକକ ସ୍ଥାନରେ 4 ଅଛି, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ତାହେଲେ 8 0 ମିଶିଲେ 8, 8ରେ 4 ମିଶିଲେ ହେବ 12। 12ଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା ଲେଖିବା କେତେ ନା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। 2 ଓ 3 ଦ୍ୱାରା ବିଭାଜ୍ୟ। ନମ୍ବର ଡିରେ କହିଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ 3 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଜାଣିଛେ ଆମେ? ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଇଥିବ ନା 3ର ଗୁଣିତକ ହେଇଥିବ। ଆଉ 9ର ବିଭାଜିତ ନିୟମ କ'ଣ? ସଂଖ୍ୟାମାନଙ୍କର ସମଷ୍ଟି 9ର ଗୁଣିତକ ହେଇଥିବା ଦରକାର। କୋଶ୍ଚିନ୍ ଆମକୁ ପଚାରିଛି କ'ଣ 3ର ଗୁଣିତକ ହେଇଥିବ କିନ୍ତୁ 9ର ହେଇନଥିବ।
ତାପରେ ପ୍ରଥମ ପ୍ରଶ୍ନ ଦେଇଛି କେତେ ନା 702। 702ରେ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ? 7 ପ୍ଲସ୍ 0 ପ୍ଲସ୍ 2 ସମାନ 9। ଏଇଟା 3ର ବି ହେବ, 9ର ବି ହେବ। ତାହେଲେ ପଚାରୁଛି 3ର ହେବ, 9ର ହେବ, ତାହେଲେ ଏଇଟା କିଛି ହେବ ନାହିଁ। ତାପରେ ପ୍ରଶ୍ନ ପଚାରିଛି କ'ଣ? 501। 501ରେ କେତେ ହେବ? 5 ପ୍ଲସ୍ 0 ପ୍ଲସ୍ 1। ଏଇଟା ହେଉଛି 6। ଏଇଟା 3ର ଗୁଣିତକ ହେବ, କିନ୍ତୁ 9ର ଗୁଣିତକ ଯେଉଁ ହେବ ନାହିଁ। ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାଟା ହେବ 3 ଦ୍ୱାରା ବିଭାଜ୍ୟ। ତାପରେ କହିଲା 213। 213ରେ କ'ଣ? 2 ପ୍ଲସ୍ 1 ପ୍ଲସ୍ 3 କେତେ ହେଉଛି? 3 3 6। ଇଏ ହେଉଛି, ଇଏ ବି 3ର ବିଭାଜ୍ୟ ହେବ 3 ଦ୍ୱାରା। ତାପରେ କହିଲା କେତେ ନା 102। 102 କ'ଣ ହେବ? 1 ପ୍ଲସ୍ 0 ପ୍ଲସ୍ 2, ଇଏ କେତେ ହେବ ନା 3 ହେବ। 3ଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ କହିଛି କେତେ ନା 675। 675 ମାନେ 6 ପ୍ଲସ୍ 7 ପ୍ଲସ୍ 5। 6 7 13, 5 18। 18ଟା 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ଆମକୁ କହିଛି 9 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ ଏଇଟା ହେବ ନାହିଁ। ତାପରେ କହିଲା କ'ଣ ନା 462। 462, ତାହେଲେ କେତେ ହେବ ଅଙ୍କମାନଙ୍କର ସମଷ୍ଟି? 4 ପ୍ଲସ୍ 6 ପ୍ଲସ୍ 2 କେତେ? 10 2 ମିଶିଲେ 12। 12ଟା 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବନି। ତାହେଲେ ଏଇ ସଂଖ୍ୟାଟା ହେବ।